ଠକୁଛି ସୁପର ମାର୍କେଟ। ମଲରେ ପ୍ଲାଷ୍ଟିକ ମିଶ୍ରଣ ଚାଉଳ ବିକ୍ରି ହେଉଛି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମହେନ୍ଦ୍ରଗଡ଼ସ୍ଥିତ M2 mall super ମାର୍କେଟରେ। କିଛି ଦିନ ପୂର୍ବରୁ M2 ମଲରୁ ବର୍ଷାରାଣୀ ମହାକୁଡ଼ ଚାଉଳ 25 କିଲୋ ଓଜନ ବିଶିଷ୍ଟ ଦୁଇଟି ପ୍ୟାକେଟ କିଣିଥିଲେ। ପ୍ୟାକେଟ ପିଛା 930 ଟଙ୍କା ହିସାବରେ 1860 ଟଙ୍କା ମଲରେ ଦେଇଥିଲେ। ସେହି ଚାଉଳକୁ ବ୍ୟବହାର କରିବା ପରେ ସେଥିରୁ ହଳଦିଆ ରଙ୍ଗର ଚାଉଳ ବହୁଳ ମାତ୍ରାରେ ଦେଖିବାକୁ ପାଇଥିଲେ। ରୋଷେଇ କରିବା ପରେ ସେଥିରୁ ଅଜବ ପ୍ରକାରର ବାସ୍ନା ଆସୁଥିଲା। ପରେ ସେହି ଚାଉଳକୁ ନିଆଁରେ ପୋଡ଼ି ପରୀକ୍ଷା କରିଥିଲେ। ତେବେ ସେହି ଚାଉଳଟି ନିଆଁରେ ଜଳି ଯାଇଥିଲା। ଏହି ସମ୍ପୂର୍ଣ୍ଣ ଘଟଣାକୁ ନେଇ ସେ M2 ମଲର ମ୍ୟାନେଜରଙ୍କୁ ଫୋନ କରି ଅଭିଯୋଗ କରିଥିଲେ। କିନ୍ତୁ ସେଠାରେ ମ୍ୟାନେଜର ତାଙ୍କୁ କହିଥିଲେ ଯେ ଆପଣ ନେଇଥିବା ଚାଉଳକୁ ବଦଳାଇ ଅଲଗା କିଛି ଚାଉଳ ନେଇ ଆପଣଙ୍କ ଘରେ ପହଞ୍ଚାଇବୁ। କିନ୍ତୁ 2 ଦିନ ପରେ 25 କିଲୋ ଓଜନର ଗୋଟିଏ ପ୍ୟାକେଟର ଚାଉଳ ନେଇ ଦେଇଥିଲେ। ଅନ୍ୟ ଏକ ଚାଉଳ ପ୍ୟାକେଟକୁ ନେଇ ପଳାଇଥିଲେ। କିନ୍ତୁ ମହାରାଣୀ ଚାଉଳ 930 ଟଙ୍କା ଦେଇ କିଣିଥିବା ବେଳେ ଅନ୍ୟ ଏକ ବ୍ରାଣ୍ଡର ଚାଉଳ ଦେଇ ଯାଇଥିବା ପୁଣି ଅଭିଯୋଗ କରିଥିଲେ। ଏମିତିକି ଆଜକୁ 4 ଦିନ ବିତି ଯାଇଥିବା ବେଳେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ମଲ୍ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଇନାହାନ୍ତି, ବରଂ କାଲି ପିଲା ସହ ଚାଉଳ ପଠାଇଦେବୁ କହି ଠକି ଚାଲିଛନ୍ତି। ବର୍ତ୍ତମାନ ଗଜପତି ଜିଲ୍ଲା ଦୁର୍ଗମ ଅଞ୍ଚଳରେ ନାମୀ ଦାମୀ M2 ମଲରେ ଏହିଭଳି ଜିନିଷ ବିକ୍ରି ହେଉଥିବା ବେଳେ ପ୍ରଶାସନର କୌଣସି ପଦକ୍ଷେପ ଦେଖିବାକୁ ମିଳୁନି, କାହିଁକି ନା ବିଭାଗୀୟ ଅଧିକାରୀମାନେ କେବେ ବି ତଦାରଖ କରିନାହାନ୍ତି। ତେବେ ଆଦିବାସୀ ଅଞ୍ଚଳରେ ବେଧଡ଼କ ନକଲି ଜିନିଷ ବଜାରରେ ବିକ୍ରି ହୋଇ ମାଲେମାଲ ହେଉଛନ୍ତି ବ୍ୟବସାୟୀ। ଏହି କିଛି ଦିନ ହେବ ମାର୍କେଟରେ ଏଭଳି ଠକାମି ଚାଲୁଥିବା ଅଭିଯୋଗରୁ ଶୁଣିବାକୁ ମିଳୁଛି।
ହ୍ୟାଲୋ।
Hello, M2 mall?
ଆଜ୍ଞା।
ହଁ, ଆପଣଙ୍କଠୁ ମୁଁ ଯୋଉ ଚାଉଳ ନେଇଥିଲି ମହାରାଣୀଟା, ହଁ, ସେଥିରୁ ପ୍ଲାଷ୍ଟିକ ଚାଉଳ କଣ ବାହାରୁଛି? ମୁଁ ଆପଣଙ୍କୁ ଫଟୋ ପଠଉଛି ହ୍ୱାଟ୍ସଆପରେ।
ମହାରାଣୀ।
ହଁ, ରିସେଣ୍ଟଲି ମୁଁ ନେଇକି ଆସିଥିଲି।
ମହାରାଣୀ ଚାଉଳ। ଆଚ୍ଛା, କୋଉଠୁ କହୁଥିଲେ ଟିକେ?
ମୁଁ ଚନ୍ଦ୍ରଗିରିରୁ କହୁଥିଲି। କୁହନ୍ତୁ।
ଚନ୍ଦ୍ରଗିରି।
ସାମ୍ବାଦିକା, ହଁ, ସାମ୍ବାଦିକା ବର୍ଷାରାଣୀ ମ୍ୟାଡ଼ାମ ନେଇଥିଲେ ମହାରାଣୀ ରାଇସଟା, ସେଥିରୁ ବାହାରୁଛି ଆମର ପ୍ଲାଷ୍ଟିକ ଚାଉଳ ବାହାରୁଛି।
ଆଚ୍ଛା।
ହଁ।
ବର୍ଷାରାଣୀ, ତାହେଲେ ଠିକ ଅଛି। ଆପଣ ହ୍ୱାଟ୍ସଅପ୍ କରିଦିଅନ୍ତୁ, ମୁଁ ଦେଖିକି ମୁଁ ଆପଣଙ୍କୁ କହୁଛି।
ହଁ, ଠିକ ଅଛି, ହଉ। ଆରେ ଭାଇ, ଯୋଉ ଚାଉଳ ବସ୍ତାଟା ଯୋଉଥିରୁ ପ୍ଲାଷ୍ଟିକ ଚାଉଳ ବାହାରିଲା, ଆକ୍ଚୁଆଲି ସେଇ ବସ୍ତାଟା ନ ନେଇକି ଯୋଉଟା ପ୍ୟାକିଂ ଥିଲା ସେଇ ବସ୍ତାଟା ନେଇକି ପଳେଇଲେ କଣ? ଆଉ ତାପରେ ହଁ, ଗୋଟେ ହିଁ ଚାଉଳ କଣ ପଠେଇଛନ୍ତି?
କେବେ, ଆଜି?
ମୁଁ ତ କହିଥିଲି, ମୁଁ ଦିଟା ନେଇଛି ନା, ମୁଁ ଦିଟା ଚାଉଳ ପଠେଇବା ପାଇଁ କହିଥିଲି। ଆକ୍ଚୁଆଲି ଆମର ଖୋଲା ହେଇଥିଲା ବସ୍ତାଟା, ବୁଝିଲେ?
କେବେ, ଆଜି? ଆଜିର କଥା କହୁଛନ୍ତି ନା?
ହଁ।
ଆଉ ଗୋଟେ ମିନିଟ୍ ଲାଇନରେ ମୁଁ କଥା ହେଇଯାଉଛି।
ହଁ।
ତେବେ ଖବର ପ୍ରସାରଣ ପରେ ପ୍ରଶାସନ ଓ ବିଭାଗୀୟ ଅଧିକାରୀ କଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, public TV live.